ପରିବାର ତରଫରୁ ଆପଣ ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ଅଭିନନ୍ଦନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଲିପି ଆପଣମାନଙ୍କୁ ଯାତ୍ରା ଶ୍ରୀ ବିଶ୍ବ ଦରବାର ତରଫରୁ ଏବଂ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭାରତ
ପହଞ୍ଚିଗଲେ ଆସି ବର୍ତ୍ତମାନ ଆମେ ବିଶ୍ବ ଦରବାର ଯାତ୍ରା ପେଣ୍ଡାଲ ପାଖରେ। ଆଇନ ବର୍ତ୍ତମାନ କଟି ଯାଇଛି ଗାଁରୁ, ଯିବା ବର୍ତ୍ତମାନ ଯାତ୍ରା ଦେଖି। କ'ଣ ଦାଦା ପଡ଼ିଛି ଗଣନାଟ୍ୟ? ଆଜି କ'ଣ ବହି ଅଛି ଟି?
ଆଜି
ମୃତ୍ୟୁ ପରେ ଜୀବନ, ସଞ୍ଜୟ ଭୋଳ।
ଜୀବନ। ଆକର୍ଷଣ ସଞ୍ଜୟ ଭୋଳ।
ଯାତ୍ରା ବାଘ।
ଯାତ୍ରା।
ଆଉ ହିରୋ ହେଲା ବାପି ପଣ୍ଡା, ଷ୍ଟାଇଲିଷ୍ଟ ହିରୋ। ବାହାରିଲୁ ବର୍ତ୍ତମାନ ଗାଁରୁ, ଗାଡ଼ି ଆସିଲା ବର୍ତ୍ତମାନ ଏଇଠି ଆମର। ଆଉ ଯିବା, ଦେଖିବା କେମିତି କ'ଣ ରହୁଛି ଆଜି ଯାତ୍ରା ଅଭିମୁଖେ। ବାସ୍, ଆସିକି ବର୍ତ୍ତମାନ ଦାଦା ପହଞ୍ଚିଗଲା ଆମେ ଚାନ୍ଦପୁରରେ, ନାଇଁ କି?
ହଁ।
ଆଉ ଯାତ୍ରା ଆଉ ଏଇଠୁ 100 200 ମିଟର ଖଣ୍ଡେ ହବ। ତମେ ଦେଖୁଥିବେ, ଇଏ ଚାନ୍ଦପୁର ମାର୍କେଟରେ ଆମେ ପ୍ରବେଶ କଲୁ। ଯିବା, ଦେଖିବା କେମିତି କ'ଣ ରହିଛି ଯାତ୍ରା ଗେଟ୍ ଫେଟ୍ ପାର୍ଟିର ଟିକେ ଦେଖା ସାକ୍ଷାତ ସେଠି କରିବା। ଆଉ ତା ଭିତରେ ନିଶ୍ଚିନ୍ତ ବ୍ଲଗ୍ କରିବା ଟିକେ ଆଉ, ନାଇଁ ଦାଦା କି?
ହଁ।
ଗାଡ଼ି ଚାଲିଛି ଆମର। ଆଜି ହେଉଛି ପ୍ରଥମ ରାତ୍ରି। କ'ଣ ଦେଖାଯାଉଛି ଆଉ?
ମୃତ୍ୟୁ ପରେ ମଣିଷ। ଭଲ କରିବ।
ବର୍ତ୍ତମାନ ଗାଡ଼ି ଥୋଇବାକୁ ଯିବା ପାର୍କିଂରେ। ଗାଡ଼ିଟା ଆଗେ ସେଭରେ ଥୋଇଦେବା ଆଉ ତାପରେ ଯାତ୍ରା ଭିତରକୁ ପ୍ରବେଶ କରିବା। ଟିକେଟ୍ ଫିକେଟ୍ କଟା ହେବ। ଇଆଡ଼େ ହେଉଛି ଷ୍ଟାଣ୍ଡଟା, ଗାଡ଼ି ଥୁଆ ହେବ ଟିକେ। ହଉ, ଗାଡ଼ିଟା ସେଫ୍ଟିରେ ଫାଷ୍ଟ ଥୁଆ ହେବ, ତାପରେ ଯାତ୍ରା ଟିକେଟ୍ କଟା ହେବ, ଯିବା ଭିତରକୁ ଆଉ। ତ ଆପଣ ଯୋଉଠିକି ବି ଏଇ ବ୍ଲଗ୍ ଟିକେ ଯେଉଁମାନେ ଦେଖୁଛନ୍ତି, ଯୋଉଠିକି ବି ଯାତ୍ରା ବା ପ୍ରୋଗ୍ରାମ ଫୋଗ୍ରାମ କ'ଣ ଦେଖିବାକୁ ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣ ଗାଡ଼ିଟିକୁ ସେଫ୍ଟିରେ ଥୁଅନ୍ତୁ, କେତେ 20-30 ଟଙ୍କା ଦେଇକି ପାର୍କିଂରେ। ନଚେତ୍ ଗାଡ଼ି ଏତେ ଟଙ୍କା ଦେଇ କିଣିଥିବେ, ଚୋରି ହେବାର ବହୁତ ସମ୍ଭାବନା ରହୁଛି ଆଜିକା ଡେଟ୍ରେ। ଏଇଠି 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 ମାରେ। ମାରିନୁ ଏଠି? ହଁ।
ଆଗରୁ ବିଶ୍ବ ଦରବାର ଦେଖିଛ ନା ନାଇଁ? ଆଜି ନୂଆ ନା କଣ?
ନାଇଁ, ଆଗରୁ ଦେଖିଛେ। ଆଗରୁ ଦେଖିଛୁ ଯାତ୍ରା।
କେତେ ବର୍ଷ ତଳେ କଣ ଆସିଥିଲ?
ଏଠି ଦେଖିନଥିଲି ବିଶ୍ବ ଦରବାର, ମୁଁ ଦେଖିଥିଲି କେନ୍ଦୁଡିପିରେ।
ହଁ, ସେଠି ପଡ଼ିଥିଲା?
ହଁ।
କେତେ ବର୍ଷ ତଳେ କଣ ପଡ଼ିଥିଲା? ଆଜି ଯାଉଛ?
ସିଏ ହେଇଗଲା ମିନିମମ୍ 10-12 ବର୍ଷ ପାଖାପାଖି ହେଇଯିବ।
ଆଉ ଆଜି ଯିବା ଆଉ ନାଇଁ କି?
ଆଜି ଆଉ ଥରେ ପୁଣି ଯିବା।
ଦେଖିବା କଣ କେମିତି ହଉଛି ଆଉ। ଦୀର୍ଘ ଦିନ ପରେ ଟିକେ ଦେଖା ଦେଖି ହେଇଗଲେ ଆଉ ନାଇଁ କି? ଆଉ ଟିକେଟ କେତେବେଳେ ଏଇନି କାଟିଲେ ଆସିକି ନା କଣ? ହଁ।
250 ଟଙ୍କା।
ଆଁ?
250 ଟଙ୍କା।
ଏ ଟିକେଟ କେତେ ପଚାରେ, କେତେ କହୁଛି?
250 ଟଙ୍କା।
250।
ତମେ ସି କାଟିଦବ।
ହଁ, ହଉ, ଯିବା ଦେଖିବାକୁ ଆଉ। ଆଁ? କଣ କହିଲୁ?
ବହି କଣ ଅଛି କିରେ?
ଆଉ ଗୋଟେ ଦିନ ହେଲା ଦେଖା ଦେଖି ହେଇନଥିଲେ ନାଇଁ କି? ମୁଁ ଦେଖା ଦେଖି ଗୋଟେ ଦିନ ହେଇନଥିଲେ, ପୁଣି ଦେଖା ଦେଖି ହେଲେ ଆଉ ନାଇଁ? ହଁ, ତାହେଲେ ଟିକେଟ କଟା ହେଇଯାଇଛି, ଯିବା ବର୍ତ୍ତମାନ ଦାଦା ଦେଖିବାକୁ ଯାତ୍ରା ନାଇଁ କି? ଆଉ ଅଳ୍ପ ସମୟ ପରେ ଭିତରକୁ ଛାଡ଼ିବେ ଆଉ। ବିଶ୍ବ ଦରବାର ଯାତ୍ରା ବହି ହେଉଛି ମୃତ୍ୟୁ ପରେ ମଣିଷ। ଯିବା ବର୍ତ୍ତମାନ ଭିତରକୁ, ଲାଇନରେ ରହିଲେ ସବୁ। ଲୋକ ପ୍ରବଳ ଲୋକ ହେଲେ କଣ? ହଁ।
ପାଗଟା ଠିକ ଦେଇଦେଲା ପରା।
ହଁ। ଚାଲିଲା ବର୍ତ୍ତମାନ, ଖୋଲା ହେଲା, ଏଣ୍ଟ୍ରି କରିବା ବର୍ତ୍ତମାନ ଭିତରକୁ। ଓହୋ, ପାଣି। ପ୍ରଥମ ରାତ୍ରି ଆଜି ଯିବା ବର୍ତ୍ତମାନ। ଆଁ? ଚାଲିଲେ ବର୍ତ୍ତମାନ ପ୍ରଥମ ପାଳି। ଯିବା ଭିତରକୁ, ବର୍ତ୍ତମାନ ଏଣ୍ଟ୍ରି କଲୁ ଆମେ।
ସି ଭାଇ, ସେପଟେ ଚାଲ, ସେପଟେ ଚାଲ, ଚାଲ, ସି ସେପଟେ ଚାଲ, ସେପଟେ ଚାଲ, ଏପଟେ ଚାଲ।
ଭିତରକୁ ଯିବା ବର୍ତ୍ତମାନ, ଦେଖିବା ବସିବା ଯାତ୍ରା କେଉଁଠି।
ଭୋଗ ଦୋକାନୀ, ଭୋଗ ଦୋକାନୀ।
ହଉ ଦାଦା, ଅପେକ୍ଷାର ଅନ୍ତ ଘଟାଇ ବର୍ତ୍ତମାନ ଭିତରେ ହଲ୍ ଭିତରେ ପ୍ରବେଶ କଲେ ବିଶ୍ବ ଦରବାରର।
ହଲ ଭିତରେ
ମୋର ବି ଏଇଟା ପ୍ରଥମ ବିଶ୍ବ ଦରବାର ଗଣନାଟ୍ୟର ଯାତ୍ରାର। ଆଉ ଦେଖିବା କେମିତି କଣ ରହୁଛି ଆଜି ଯାତ୍ରା।
କଣ କେମିତି ହଉଛି?
ଚାଲିବ ଏମିତି ଆଉ ନାଇଁ। ଦେଖାଯାଉ ସଂସ୍ଥା କଣ। ଆଉ ଲୋକ ଆସିନା ଏଠି, ଆସିବେ ଆସ୍ତେ ଆସ୍ତେ। ଆଉ ତୋର ଏଇଟା କଣ ଦ୍ୱିତୀୟ ବୋଧେ? ଆଉ ଥରେ ଯାଇଥିଲେ ବାଣେଶ୍ୱରୀ, ଏଠି ମଶା ବାଡ଼େଇ ବାଡ଼େଇ ଗଲା। ବିକୁ ସେଠି ତ ଆସିକି ହେଲେଣି ନାଇଁ କି? ହଁ। ଆଉ ଆଜି ହେଲା ଦ୍ୱିତୀୟ ଯାତ୍ରା ବିଶ୍ବ ଦରବାରର।
ସଞ୍ଜୟ ଭୋଳ।
ହଁ, ସଞ୍ଜୟ ଭୋଳ ଯାତ୍ରା ଟାଇଗର।
ଯାତ୍ରା ଟାଇଗର ସଞ୍ଜୟ ଭୋଳ।
ହଁ, ଦେଖିବା କେମିତି କଣ ରହୁଛି ଆଜି ଯାତ୍ରା ଦବଦବାଟା। ଲୋକମାନଙ୍କର ଭିଡ଼, ବର୍ଷା ଟିକେ ହେଇଯିବାକୁ ଏପଟ ସେପଟ ରହିଲା। ଆମେ ବି ମହଲ ପାଗଟା କିନ୍ତୁ ବେଟର ଦେଲା।
ଯାତ୍ରା ମହଲ ପାଇଁ ଭଲ।
ଆଉ ଲୋକ ମଧ୍ୟ ଆସ୍ତେ ଆସ୍ତେ ଭିଡ଼ ହେଲେଣି, ଦେଖୁଥିବେ ଏଇଠି। ଆଉ ପ୍ରଥମ ରାତ୍ରି, ଆଉ 5 ଦିନ, ଆଉ 4 ଦିନ ପୁଣି ଅଛି, ଖେଳିବ ବହି।
ଭାଇ, ସି କଣ ଅଛି କହିଲ?
ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖିବେ, ଯାତ୍ରାର କିଛି ଝଲକ ମଧ୍ୟ ଦେଖିବେ, ନାଇଁ କି? ଆଉ ଦେଖିବା ଯାତ୍ରା କେମିତି କ'ଣ ରହୁଛି ଆଜିର। ଆଉ ମୃତ୍ୟୁ ପରେ ମଣିଷ। ଏ ଦେଖୁଛନ୍ତି ବିଶ୍ବ ଦରବାରର ଷ୍ଟେଜ, ପୁରା ପାଖରେ ଆମେ ବସିଛୁ। ଏକ, ଦୁଇ, ତୃତୀୟ ସିଟ୍ରେ ଅଛୁ ଆମେ। ଆଜି ବିଶେଷ ଆକର୍ଷଣ ଦାଦା, ଆଜି ବିଶ୍ବ ଦରବାରର ସଞ୍ଜୟ ବଳ।
ବାପି ପଣ୍ଡା।
ହଁ, ସଞ୍ଜୟ ବଳଙ୍କର ଆଉ କୋଉ ବହି ଦେଖିଛ ରିଅଲ ଏମିତି ନା ଜଣା ନାହିଁ?
ସଞ୍ଜୟକୁ ଆସିଲେ ସଞ୍ଜୟ ବଳ।
ଦେଖିଛ ବହି? ନମ୍ବର ୱାନ୍ ବହି ଥିଲା। ଦେଖିବା ଆଜି ବହି। ମୋର କିନ୍ତୁ ଇଚ୍ଛା ଥିଲା ଆସିବାକୁ, ଆମର ଯୋଉ ବାଘ ନେଇଗଲା ଦୌଡ଼ି ଆସ।
ଆସିବା ସେଦିନ ଦେଖିବା ପାଇଁ।
ପୁଣି ଅଛି, ଦେଖିବା ଆଜି କେମିତି କ'ଣ ବହି ରହୁଛି ମାହୋଲଟା। ବର୍ଷା ବାଧକ ସାଜିଛି, ଯାହା ବର୍ତ୍ତମାନ ଯାତ୍ରା କମିଟିରୁ ସୂଚନା ଆସିଲା ଦାଦା, ନାଇଁ?
କିଛି ମାତ୍ରା।
ଆଉ 4 ଦିନ ପ୍ଲେ ଅଛି, ଦେଖ ଆଉ ବର୍ଷା ହେଲେ କ'ଣ କରିବା ଯାଉ, ନାଇଁ କି?
ସ୍ୱପ୍ନ ବିଧୁର ବୟସରେ ତାର ପ୍ରଜାପତି ଧରିବାର ଇଚ୍ଛା, ସକଳ ଜଗତକୁ ଜାଣିବାର ଇଚ୍ଛା। ଆହା, କେତେ ଚମତ୍କାର ବିଶ୍ୱ ଜଗତ, କେତେ ଚମତ୍କାର ଏ ପାଣି, ପବନ, ଆକାଶ। ଆମେ ସମସ୍ତେ ଏ ମାଟି ମାର ସନ୍ତାନ। ତ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ସମ୍ମାନ ଜଣାଇବା ଆମ ମାଟି ମା ଭାରତ ମାତାଙ୍କୁ, ସମ୍ମାନ ଜଣାଇବା ଆମ ଦେଶର ଜାତୀୟ ପତାକା ତିରଙ୍ଗାକୁ। ତ ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଦର୍ଶକ, ଆମର ମ୍ୟୁଜିସିଆନ, ଲାଇଟ୍ ଆଣ୍ଡ ସାଉଣ୍ଡର ସମସ୍ତ କର୍ମକର୍ତ୍ତା, ସମସ୍ତ କଳା ଭାରତ ମାତା କି! Thank you, thank you so much. Congratulations, ladies and gentlemen.
ଦେଖନ୍ତୁ ଯାତ୍ରା ଶ୍ରୀ ବିଶ୍ବ ଦରବାର।
Thought of today, ଆଜିର ଅନୁଚିନ୍ତା ଖାସ୍ ଆପଣମାନଙ୍କ ପାଇଁ। ଆଜିର ଅନୁଚିନ୍ତା, ପଛରେ ନିନ୍ଦା କରି ସାମ୍ନାରେ ଆନ୍ତରିକତା ଦେଖୁଥିବା ଲୋକଙ୍କ ଠାରୁ, ପଛରେ ନିନ୍ଦା କରି ସାମ୍ନାରେ ଆନ୍ତରିକତା ଦେଖୁଥିବା ଲୋକଙ୍କ ଠାରୁ ଦୂରତା ବଜାୟ ରଖନ୍ତୁ।
ଆଜିର ଅନୁଚିନ୍ତା, ସୂର୍ଯ୍ୟଙ୍କ ତାପ ବାପାଙ୍କ ଗାଳି ସହିବାକୁ ଚେଷ୍ଟା କରନ୍ତୁ, କାରଣ ସୂର୍ଯ୍ୟଙ୍କ ବିନା ଯେମିତି ପୃଥିବୀ ଅନ୍ଧାର, ବାପାଙ୍କ ବିନା ଆମ ଭବିଷ୍ୟତ ଅନ୍ଧାର।
ସକଳ ଦର୍ଶକ ବନ୍ଧୁ, ସଙ୍ଗୀତ ଈଶ୍ୱରଙ୍କର ସୃଷ୍ଟି।
ଯେଉଁ ସୃଷ୍ଟି ଏକ ଅନନ୍ତ କାଳରୁ।
ଯେଉଁ ସଙ୍ଗୀତ ସୃଷ୍ଟି କରେ ବୃଦ୍ଧ ବୃଦ୍ଧାଙ୍କ ମନରେ ଖୁସିର ଲହରୀ, ଆନନ୍ଦର ଉତ୍ସାହ।
ଯେଉଁ ସଙ୍ଗୀତ ସୃଷ୍ଟି କରେ ନବ ଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ ଏବଂ ସ୍ୱପ୍ନର ତାଜମହଲ।
ସେ ସଙ୍ଗୀତର ମଧୁର ମୂର୍ଚ୍ଛନାକୁ ନେଇ, ସେ ସଙ୍ଗୀତର ରାଗ ରାଗିଣୀ ଅପୂର୍ବ ସମାହାରକୁ ନେଇ ଆଜି ପ୍ରାରମ୍ଭିକ କାର୍ଯ୍ୟକ୍ରମ ସଙ୍ଗୀତ ସୁର ସଂଗ୍ରାମ।
ଯାତ୍ରା ମଝିରେ ଆସିଛେ ଗୋଟେ ବାହାରୁ, ଗୋଟେ ଝାଲ ଗୋଟେ ନବା ଯିବା, ଯାତ୍ରା ପୁଣି ଦେଖିବା ବହି। ବର୍ତ୍ତମାନ ମେଲୋଡ଼ି ଚାଲିଛି।
ଆସିଛନ୍ତି? କଣ ବାକି ଅଛି ନେବାକୁ ଆସିଛନ୍ତି? ଆମ ସମ୍ପଦ ଆମ ଆଖି ଥିଲା, ଆଖିଟାକୁ ଛଡେଇ ନେଲେ ଯେ ଆମେ ଜଣେ ଅନ୍ଧ ଅନ୍ଧୁଣୀ ହେଇଗଲୁ। ସ୍ୱପ୍ନକୁ ଆମର ଦୂରେଇ ଦେଲେ ଯେ ଆଖିରୁ ନିଦ ହଜିଯାଇଛି। ଭାଇର ପେଟକୁ ଟାଣ କରିବାକୁ ପେଟ ଭୋକ ପେଟରେ ରଖିଲୁ କି ତମେ ତା ପିଠିକୁ ସବାରି ସଜେଇଦେଲ। ଆଉ ପୁଣି କାହିଁକି ଆସିଛ? କଣ ବାକି ଅଛି ଆଉ ନେବାକୁ ଆସିଛ?
ମୁଣ୍ଡ ଉପରେ ଝୁଲୁଥିବା ଖଣ୍ଡାଟାକୁ
ତା ସିନ୍ଦୁର ଟୋପାରେ, ତା ଦୀପଟା ଶଙ୍ଖାରେ ମୁଁ ମରିଯିବା ପରେ ତମେ ଜମା କାନ୍ଦିବନି।
ବାହାରି ଘରକୁ ବର୍ତ୍ତମାନ। ଯାତ୍ରା ଦେଖୁଥିଲେ। ସକାଳ ହେଲାଣି ବା। ଗୋଟେ ଘୁମେଇବା ଭଳି ବାଳ କରିକି ଟୁଟୁଦା ଗାଡ଼ି ଧରିକି ଆସୁ। ହଉ, ବିଶ୍ବ ଦରବାର ତ ଦେଖିଲେ ଆଜି ବହି ଆଉ କଣ ଚାଲିଥିଲା ଯାତ୍ରା କଣ ମୃତ୍ୟୁ ପରେ ମଣିଷ।
ମଣିଷ।
ହଉ, ଯାହା ଲାଗିଲା ଟିକେ ଆଉ ଆଁ?
ଅତି ଫ୍ଲପ୍ ଲାଗିଲା ବହି।
ଆଁ?
ଅତି ଫ୍ଲପ୍।
କଣ ମୁଁ ଶୋଇପଇଲି ବହି ଦେଖିକି। ଯିବା ହାରି ଗାଁକୁ ଏଥର। ହଉ, ଗାଡ଼ି ପାଇଁ ଯିବା ବର୍ତ୍ତମାନ, ଗାଡ଼ି ଆସିବ ଆମର, ଯିବା ହାରି ଗାଁକୁ। ଆଉ ହଉ ସଂଗ୍ରାମ, ଯାଉଛୁ ଆମେ ଆଁ?
ଗାଡ଼ି।
ବାସ୍। ଧରା ପଇଲା ଏଇଠି ଆଉ ଘାଟ ମୁହଁରେ ଆଉ ପଳେଇବ।
ଆଉ ପୋଷ୍ଟର ବାହାରିନି ରେ ପୁଅ।
ଆଉ ଦେଖାନି ବା। ଆଉ ଦୁର୍ଗାଶ୍ରୀ ଆସୁଛି ପୁଣି କେତେ 12/9/2023 ଆର ମାସର। ହଉ।
କମେଡିଆନ ଅଛି ବଢିଆ।
ଦେଖି ଆସିଥିଲୁ ବର୍ତ୍ତମାନ ଆମେ ବିଶ୍ବ ଦରବାର। ଏଇଠି ତିନି ଜଣ ଡ୍ରାଇଭର ଆମର ଗାଡ଼ି ଆଉ ମୁଁ ଏଇଠି ଦଦା ଆମର। କଣ ଆଜି ମତେ ପୁରା କାଳ ରଦ ଲାଗିଲା ଯୋଉ ବହି କହନ୍ତି।
ବହିଟି ଏକଦମ flop।
ନିଦ ତ ଲାଗିଲା ବହି ଗୋଟେ ସେମିତି ଗୋଟେ ହାର୍ଟ ହୃଦୟ ସ୍ପର୍ଶୀ ହେଇପାରିଲାନି ବହି କାହିଁ।
ତ ସବୁ ଖୋଲି ଖୋଲି ଦେଲେ।
ସେମିତି ବହି ଫାଷ୍ଟରୁ ଲାଷ୍ଟ ସେମିତି ଗୋଟିଏ ସିଚୁଏସନ ମୁଡ୍ ଟାଇପର ଚାଲିଛି, ଗୋଟେ ଉତ୍ଥାନ ପତନ ଟାଇପର ଗୋଟେ ସେମିତି ବଡ଼ ଟର୍ନିଂ କିଛି ନାହିଁ ବହିର ଗୋଟେ ବଡ଼ ସେମିତି ଗେଁ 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 ଗେଁ।
କିଛି ନାହିଁ। ଏଭଳିଆ ଯାତ୍ରା କଲେ ଦର୍ଶକ ମାନଙ୍କର ଭିଡ଼ ଆସ୍ତେ ଆସ୍ତେ କମିଯିବ।
ଆଉ କଣ 200ରୁ 250 ଟଙ୍କା ଟିକେଟ ଦେଖିଲା ବେଳକୁ ସେମିତି ଗୋଟେ ଏନ୍ଜୟେବୁଲ ଟାଇପର କିଛି ନାହିଁ। ରାତି ଅନିଦ୍ରା ହେବା କଥା ତ ସେଇ ଟାଇପର। ଫାଷ୍ଟ ନାଇଟ୍ ଥିଲା ଆଜି।
ବହିରେ କିଛି ନାହିଁ, ମନୋରଞ୍ଜନ ନାହିଁ କି କିଛି ନାହିଁ।
କିଛି ସେମିତି ଗୋଟେ ବାଗ ଲାଗିଲାନି। କମେଡି ସାଇଡ୍ ସେମିତି କିଛି ନାହିଁ, ଗେଁ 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 ଗେଁ।
କିଛି ନାହିଁ।
ଆଉ ଏତେ ଖାସ୍ ଲାଗିଲାନି ଆମକୁ। ଦେଖିବା ଆଉ କ'ଣ ହଉଛି। ଆଉ ଯିବା ବର୍ତ୍ତମାନ ଗାଁକୁ। ସକାଳ ହେଇଗଲାଣି, ବହି ବି ସରିଲା।
ବର୍ଷାର ଆଗମନ।
ବର୍ଷା ବି ଟିକେ ଟିକେ ହେଲାଣି। ଯିବା ଗାଁକୁ। ଇଏ ହେଇଗଲା ବର୍ତ୍ତମାନ ଚନ୍ଦପୁରରୁ ମୋଡ଼ିଲୁ ଆମେ ଆଉ।
ରଣପୁର ଗୋପାଳପୁର ଅଭିମୁଖେ।
ହଁ।